ହରି ବୋଲ ଶ୍ରୀମନ ଶ୍ରୀ ସଚିଦାନନ୍ଦ ଆନନ୍ଦ କନ୍ଦ ସତ୍ୟ ନାରାୟଣ ଦେବ। ଆରତତ୍ରାଣ ଦେବଙ୍କ ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ପ୍ରେମ ସେ ଆନନ୍ଦେ ବା। ମା ଜଗଜନନୀ ସିଂହବାହିନୀ ଉତ୍କଳ ଭାରତ ଦେବୀ ଦୁର୍ଗା ଦେବୀଙ୍କ ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ, ମା ଗ୍ରାମ ଦେବୀଙ୍କ ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ, ମା ହେଙ୍ଗୁଳା ମା ମଙ୍ଗଳା ଦେବୀଙ୍କ ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ପ୍ରେମ ସେ ଆନନ୍ଦେ ବା।
ଭାଗ୍ୟ।
ଆମ୍ଭମାନଙ୍କର।
କାହିଁକି ନା 4 ଦିନ ଧରି ପ୍ରତିଦ୍ୱନ୍ଦିତାମୂଳକ ପାଲା ଚାଲିଥିଲା।
କାହିଁକି?
ଆଜି ହେଉଛି ଆମ୍ଭମାନଙ୍କର ପଞ୍ଚମ ରଜନୀ। ସ୍ତବକ ତ ଗୋଟିଏ, ଆଉ ଗୋଟିଏ ଥାକ। ହଉ, ଯାହା ହେଉ ନା କାହିଁକି, ଛୋଟ ଛୋଟ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ରଙ୍ଗୀନ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଝାଞ୍ଜ ଓ ମୃଦଙ୍ଗର ସାହାଯ୍ୟ ନେଇ ଆମ୍ଭେମାନେ ମଞ୍ଚ ଉପରେ ମଞ୍ଚାସୀନ ବା ଉପସ୍ଥିତ ଆମ୍ଭମାନଙ୍କର କିଛି ନା କିଛି କର୍ମ ଅଛି। ସଂସାରରେ ଅନେକ କର୍ମ ଥିଲେ ତତ ମଧ୍ୟରୁ ଆମ୍ଭେମାନେ ସମସ୍ତେ ଜାଣିଛେ ଆଜ୍ଞା ଯୋଡ଼ିଏ କର୍ମ।
କଣ ଆଜ୍ଞା?
ଗୋଟିଏ ହଉଛି କୁକର୍ମ, ଆଉ ଗୋଟିଏ ହେଲା ସୁକର୍ମ। ଆମ୍ଭମାନଙ୍କର କର୍ମ ହଉଛି ଯେ ହେଲା ସୁକର୍ମ।
ସୁକର୍ମ।
ସୁକର୍ମ ବୋଲନ୍ତେ ଆଜ୍ଞା ଉତ୍ତମ କର୍ମ।
ଉତ୍ତମ।
ଆମେମାନେ ଆଜ୍ଞା ଆପଣମାନଙ୍କୁ କଣ ବା କହି ମୃଦଙ୍ଗରେ କଣ ବାଦ୍ୟ ପରିବେଷଣ କରି ଆପଣମାନଙ୍କ ମନକୁ ସନ୍ତୁଷ୍ଟ ଲାଭ କରିବୁ?
ତାହା ହେଉଛି କଳ୍ପନା କ୍ଷେତ୍ରର ବାହାରେ।
ତେଣୁକରି ଯାହା ଗୁରୁଦେବଙ୍କ ନିର୍ଦ୍ଦେଶ, ଯେତିକି ଶିକ୍ଷା କରିଛୁ ଆପଣଙ୍କ ମାନଙ୍କ ଆଗରେ ପରିବେଷଣ କରିବା। ସେଥିରେ ଭୁଲ ଥାଏ, ଠିକ ଥାଇପାରେ। ବାବା, କର୍ମ ହଉଛି ସୁକର୍ମ ବୋଲନ୍ତୁ ଉତ୍ତମ କର୍ମ। ଉତ୍ତମ କର୍ମ କଲେ ଏ କଳିହତ ମାନବ ଆଜ୍ଞା କଳିଯୁଗରେ ଆଜ୍ଞା ମୁକ୍ତି ଲାଭ କରିଥାଏ। ଉତ୍ତମ କର୍ମ କାହାକୁ କହିବା? ସତ କଥା କହିବା, ସତ ବାଟରେ ଯିବା, ସତ୍ସଙ୍ଗରେ ବସିବା, ହରିକଥା ଗୁଣଗାନ କରିବା, ହରିକଥା କର୍ଣ୍ଣରେ ଶୁଣିବା, ଇଏ ହେଉଛି ଆଜ୍ଞା ସତ୍ କର୍ମ, ସୁକର୍ମ, ଉତ୍ତମ କର୍ମ। ଉତ୍ତମ କର୍ମ କଲେ ଏ କଳିହତ ମାନବ ଆଜ୍ଞା କଳିଯୁଗରୁ ମୁକ୍ତି ଲାଭ କରିଥାଏ। କିଏ କହିଲେ? ରାମଚରିତ ମାନସ, ତୁଳସୀ ଦାସ ପ୍ରମାଣ ଦେଲେ।
ତୁଳସୀ ଦାସ।
ପଦୁଟି
ଆସନ୍ତୁ।
କହିଲେ, ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବୋଲ ଶ୍ରୀ ରାମ।
ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସୀତା
ତୁଳସୀ ଦାସ ଆଜ୍ଞା କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ହୋଇ,
ସତ୍ସଙ୍ଗରେ ବସିଲେ ମନୁଷ୍ୟର ଆଜ୍ଞା ବିବେକ ଆସେ ଏବଂ ପ୍ରଭୁଙ୍କର କୃପା ଲାଭ ହୋଇଥାଏ। ବାପା, ସତ୍ୟ ଯୁଗରେ ନାମ ଥିଲା ଏବଂ ତପ ବଳରେ ବା ତପସ୍ୟା ବଳରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଉଥିଲେ ମନୁଷ୍ୟମାନେ। ଯୁଗ ଆସିଲା ତ୍ରେତୟା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ଯାଗ ଏବଂ ଯଜ୍ଞ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଉଥିଲେ ମାନବମାନେ। ଯୁଗ ଆସିଲା ଦ୍ୱାପର ଯୁଗରେ ସେଇଭଳି ଭାବରେ ପୂଜା ଏବଂ ଭକ୍ତି ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଉଥିଲେ।
ଦ୍ୱାପର।
କଳିଯୁଗ। କଳିଯୁଗରେ ଆମେମାନେ ସମସ୍ତେ ଜଣେ ଜଣେ ଲୋକ।
ଲୋକ।
ତେଣୁକରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବାକୁ ହେଲେ, ଏ କଳିହତ ମାନବ ଆଜ୍ଞା ମୁକ୍ତି ପାଇବାକୁ ହେଲେ ସେ ବାଟ ହେଲା ଗୋଟିଏ ହେଲା ନାମ। ମୁଁ କହୁନି, ଓଡ଼ିଆ ଭାଗବତ ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କପିଳେଶ୍ୱରପୁର ଗ୍ରାମ ଜଗନ୍ନାଥ ଦାସ କଲମ କଲେ। କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଏ କଳିହତ ମାନବ କଳିଯୁଗରୁ ଯଦି ମୁକ୍ତି ଲାଭ କରିବାକୁ ହୁଏ, କୃଷ୍ଣ ନାମ ହଉଛି ଶ୍ରେଷ୍ଠ ବା ସାର କି ନାହିଁ? ଅଭିରାମ ପରମହଂସ କୋଇଲି ମାଳିକାରେ ସେଇ କଥା ମା କହିଲେ।
କଣ କହିଲେ?
କହିଲେ, ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
କୋଇଲି ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ,
32 ଅକ୍ଷର ଲୋ।
କୋଇଲି ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ପ୍ରସନ୍ନ ଭାଇ, ଅଭିରାମ ଠାକୁର କହିଲେ ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ଆଜ୍ଞା। କହିଲେ। ସାର।
ହରେ କୃଷ୍ଣ ହରେ ରାମ 32 ଅକ୍ଷର ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ସାର।
ଖାଲି କଳି ଯୁଗରେ ବାପା ମହାମନ୍ତ୍ର ହେଲା, ତିନି ଯୁଗରେ ଥିଲା ନାମ, ଏ କଳି ଯୁଗରେ ହେଲା ମହାମନ୍ତ୍ର।
ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯୋଉ 16 ନାମ 32 ଅକ୍ଷରକୁ କଳିହତ ମାନବ ଯଦି ଥରକ ପାଇଁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରେ ବାପା, କଳି ଯୁଗରୁ ସେ ମୁକ୍ତି ଲାଭ କରିଥାଏ। ତାହେଲେ ସତ୍ୟ ଯୁଗରେ ବାପା ନାମ ଥିଲା।
ନାମ।
କହିଲେ ନାରାୟଣ ପରାକ୍ଷରା ନାରାୟଣ ପରମ ବେଦ ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି। ସତ୍ୟ ଯୁଗର ନାମ। ଯୁଗ ଆସିଲା ତ୍ରେତୟା ଯୁଗରେ ନାମ ଥିଲା।
ତ୍ରେତୟା।
କଣ ସେ ନାମ? କହିଲେ ନାରାୟଣ ନନ୍ଦ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରି ବଳି ବୈକୁଣ୍ଠେ ବାମନ। ଇଏ ହେଲା ତ୍ରେତୟା ଯୁଗର ନାମ।
ଦ୍ୱାପରକୁ ଯିବା।
ଦ୍ୱାପର ଯୁଗରେ ସେଇଭଳିଆ ଆଜ୍ଞା ନାମ ଥିଲା।
କଣ?
ସେ ନାମ କଣ?
ହରେ।
କହିଲେ ହରେ ମୁରାରେ ମଧୁ କହି ଡଭାରେ ଗୋବିନ୍ଦ
ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।